Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା, କମେଣ୍ଟ ସେକ୍ସନ୍ ପୁରା ଫୁଲ୍ ହେଇଥିଲା, କାହାକୁ ବି ରିପ୍ଲାଏ କରିପାରିନି, ସେଥିପାଇଁ I am extremely sorry for that. ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା କି ଏବେ UG merit ମିଳିବ କି ନାହିଁ, UG merit ମିଳିବ ନା ନାହିଁ, ଲ୍ୟାପଟପ୍ DBT ମିଳିବ ନା ନାହିଁ। ଦେନ୍ କିଛି ପିଲା ପଚାରୁଥିଲେ ନୂଆ ଓ ଯେଉଁଟା ନୂଆ ଓ ସ୍କଲାରସିପ୍ ମିଳିବ ବୋଲି ବାରମ୍ବାର କୁହାଯାଉଥିଲା, ସେଇଟା ମିଳିବ ନା ନାହିଁ। କିଛି ପିଲା କହୁଥିଲେ ମ୍ୟାଜିକ୍ କାର୍ଡ଼ ଆମେ ଆପ୍ଲାଏ କରୁଛୁ, ସେଇଟା ଆସିବ କେବେ? ତା ସହିତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ଆମର ଥିଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ତ ସେଇଟା ମିଳିବ ନା ନାହିଁ। ଆଉ କିଛି ପିଲାଙ୍କର ପେଣ୍ଡିଂ ବି ଅଛି, ସେ ସ୍କଲାରସିପ୍ ପର୍ଯ୍ୟନ୍ତ ମିଳିନି, ସେଇଟା ମିଳିବ ନା ନାହିଁ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2025ର ନୋଟିଫିକେସନ୍ ଆସିବ ନା ନାହିଁ। ଏସବୁ କ୍ୱେଶ୍ଚିନ୍ କାହିଁକି ଆସିଲା ପିଲାମାନେ? ଆପଣଙ୍କ ମାଇଣ୍ଡକୁ ଏସବୁ କ୍ୱେଶ୍ଚିନ୍ ଆଗରୁ ଯଦି ଆସୁନଥିଲା, ହଠାତ୍ କେମିତି ଏସବୁ କ୍ୱେଶ୍ଚିନ୍ ଆସିଲା ମାଇଣ୍ଡକୁ? କାରଣ ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, ଜାଣୁଛନ୍ତି କି ବର୍ତ୍ତମାନ ସମୟରେ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ନାହିଁ, ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଓଡ଼ିଶାରେ ସରକାର କରୁନି, ତ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ସରକାର କରୁଛି। That's Y BJD ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ଥିଲା ସ୍କଲାରସିପ୍ ସ୍କିମ୍, ସେସବୁ ବିଜେପି ଗଭର୍ଣ୍ଣମେଣ୍ଟ ଆଡ଼ପ୍ଟ କରିବ କି କରିବନି, କିମ୍ବା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯାହା ଯାହା ରୁଲ୍ସ କରିଥିଲା ତାକୁ ଇଏ ମାନିବ କି ମାନିବନି, କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟ କିଛି ନୂଆ ସ୍କଲାରସିପ୍ ଆଣିବ କି ଆଣିବନି, ତ ନ୍ୟୁ ସ୍କଲାରସିପ୍ ଆଣିବ ନା ଆଣିବନି, କ'ଣ ସବୁ ରହିଛି ଡିଟେଲ୍ସ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିଲେ ଡିଟେଲ୍ସ କ୍ଲିୟର କରିଦେବି, ଠିକ୍ ଅଛି। ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଏଇଟା ଆକ୍ଚୁଆଲି କୌଣସି ପଲିଟିକାଲ ଡିସ୍କସନ୍ର ଭିଡ଼ିଓ ନୁହେଁ, ଓନ୍ଲି ପିଲାମାନଙ୍କ କ୍ୱେଶ୍ଚିନ୍ର ଆନ୍ସରେବଲ୍ ଭିଡ଼ିଓ। ମାନେ ମୁଁ ଆପଣଙ୍କୁ ଆନ୍ସରେବଲ୍ ହେବା ପାଇଁ ଆସିଛି, ଯେଉଁଟାକି ଆପଣ ବାରମ୍ବାର କମେଣ୍ଟରେ ପଚାରୁଥିଲେ ସ୍କଲାରସିପ୍ ଏବାଉଟ୍ରେ। ଆମେ ବେସିକାଲି ସ୍କଲାରସିପ୍ ଏବାଉଟ୍ରେ କଥା ହେଉଛେ, କାହିଁକିନା କିଛି ଦିନ ତଳେ ଆମେ ସ୍କଲାରସିପ୍ ଏବାଉଟ୍ରେ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲେ କି ଯେଉଁଥିରେ ଆପଣଙ୍କୁ ମୁଁ କହିଥିଲି କି +2 ପରେ ଆପଣ ବହୁତ ସାରା ସ୍କଲାରସିପ୍ ବି ପାଇପାରିବେ। ତ କ'ଣ କ'ଣ ପାଇପାରିବେ ସେ ଏବାଉଟ୍ରେ କହିଥିଲି, ଯେଉଁଥିରେ କି ପ୍ରାୟ ଅଧିକାଂଶ ସ୍କଲାରସିପ୍ ଥିଲା କ'ଣ ବିଜେଡ଼ି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍, ଠିକ୍ ଅଛି। ତ ଏବେ ଆପଣ ତାହେଲେ କ'ଣ କରିବେ? ଏବେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କେଉଁ କେଉଁ ସ୍କଲାରସିପ୍ ଏବେ ଆପଣ ଆପ୍ଲାଏ କରିବେ, ବିଜେପି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ କେବେ ଆସିବ, ଆଣ୍ଡ ବିଜେପି ଗଭର୍ଣ୍ଣମେଣ୍ଟର ଯେଉଁ ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ କ'ଣ କ'ଣ ସ୍କଲାରସିପ୍ ଘୋଷଣା କରିପାରନ୍ତି, ଆଣ୍ଡ ତାଙ୍କ ଇସ୍ତାହାର କ'ଣ କହୁଛି, ପ୍ରକୃତରେ କେଉଁ ଭଳିଆ ସବୁ ସ୍କଲାରସିପ୍ ପିଲାମାନେ ପାଇବେ ନା ଏ ବର୍ଷ କୌଣସି ସ୍କଲାରସିପ୍ ମିଳିବନି, ଡିଟେଲ୍ସ ଆମେ ଆଲୋଚନା କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓକୁ ଜାଣିପାରିବେ। ଓକେ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ଦେଖନ୍ତୁ, ସ୍କଲାରସିପ୍ ଯେଉଁ ଆପଣଙ୍କୁ ମିଳେ, ସ୍କଲାରସିପ୍ ଯାହା ବି ଆପଣଙ୍କୁ ମିଳେ, ସବୁତିକ କିଏ ଦେଉଥିଲା? ଗଭର୍ଣ୍ଣମେଣ୍ଟ ଦେଉଥିଲା। ତ ଗଭର୍ଣ୍ଣମେଣ୍ଟ ଦେଉଥିଲା ସତ, କିନ୍ତୁ କାହା ଅଣ୍ଡରରେ ଯାଉଥିଲା? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥିଲା। ଗଭର୍ଣ୍ଣମେଣ୍ଟ ଦେଉଥିଲା, କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥିଲା। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କେଉଁଠୁ ପଇସା ଆଣେ? ଗଭର୍ଣ୍ଣମେଣ୍ଟରୁ ପଇସା ଆଣେ। ତ ଗଭର୍ଣ୍ଣମେଣ୍ଟ ପଇସା ଦେଲେ ଇଏ ଆପଣଙ୍କୁ ଏଟାକୁ କ'ଣ ଡିଷ୍ଟ୍ରିବ୍ୟୁଟ୍ କରେ। ତ ଯେହେତୁ ଏଥର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, କେବେ ବି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଚାହିଁବ କି, ଯେହେତୁ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଚାହିଁବ କି ସିଏ କେବେ ବି ଆଉ ଦେଇପାରିବ କି ସ୍କଲାରସିପ୍ ଗୁଡ଼ା, ତାର ଯାହା ଯାହା ସବୁ ସ୍କଲାରସିପ୍? ତେଣୁ ଏଠୁ ଆମେ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ପାଇପାରିବା, କ'ଣ ନା ଆମର ଯେଉଁ ଥିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, OSSP, ତ ୟାକୁ ଆପଣ ଭିଜିଟ୍ କରିବା ବନ୍ଦ କରିଦିଅନ୍ତୁ। ଏଠୁ କୌଣସି ସ୍କଲାରସିପ୍ ଆଉ ମିଳିବାର ଚାନ୍ସ ନାହିଁ, କାରଣ ଏଥିରେ ଯାହା ବି ସ୍କଲାରସିପ୍ ଥିଲା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମକୁ ଯାହା ବି ସ୍କଲାରସିପ୍ ମିଳୁଥିଲା, ସବୁତିକ ଥିଲା କାହାର? ବିଜେଡ଼ି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ଥିଲା, ଯେଉଁଟାକି ଆମେ କହିବା ଯଦି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଏସବୁ ସ୍କଲାରସିପ୍ ଦେଉଥିଲେ। ତ ଯେହେତୁ ଏବେ ଚେଞ୍ଜ ହେଇଛି ଗଭର୍ଣ୍ଣମେଣ୍ଟ, ତ ନିହାତି ଭାବରେ ଆମର କ'ଣ ଆସିବ? ନୂଆ ସ୍କଲାରସିପ୍ ଆସୁଛି 2025 ପାଇଁ। 2025 ପାଇଁ ନୂଆ ନୂଆ ସ୍କଲାରସିପ୍ ସବୁ ଆସିବାକୁ ଯାଉଛି। ଆଉ ଯେଉଁ ପିଲା କହୁଥିଲେ ଲ୍ୟାପଟପ୍ ସ୍କିମ୍ ରହିବ ନା ବନ୍ଦ ହେବ, ଲ୍ୟାପଟପ୍ ସ୍କିମ୍ ରହିବ ନା, ତ ଦେଖନ୍ତୁ, ଲ୍ୟାପଟପ୍ ସ୍କିମ୍ ରହିବ ସତ, ସ୍କିମ୍ର ଚେଞ୍ଜ ହେବ ନେମ୍, ଠିକ୍ ଅଛି। ଲ୍ୟାପଟପ୍ ଏମିତି ନାହିଁ କି ଲ୍ୟାପଟପ୍ ସ୍କିମ୍ ବନ୍ଦ କରିଦେବେ। ଯଦି ଏମିତି ହେବ, ଦେଖନ୍ତୁ, ବିଜେପି ସରକାରକୁ ଓଡ଼ିଶାବାସୀ ଯଦି ଅଧିକ ସଂଖ୍ୟାରେ ଭୋଟ୍ ଦେଇଛନ୍ତି, ସେ ଜିତିଛନ୍ତି, ତ ସେମାନେ କେବେ ବି ଚାହିଁବେ କି ଓଡ଼ିଶାବାସୀଙ୍କର ମାନେ କ'ଣ ହାର୍ଟ ସହିତ ଖେଳ ଖେଳିବାକୁ, ତାଙ୍କ ସହିତ ଖରାପ କରିବାକୁ ସେ ଚାହିଁବେନି ନା। ସେ ଆସୁ ଆସୁ ଯଦି ଏମିତି ଖରାପ କରିବେ, ଓଡ଼ିଶାବାସୀ କ'ଣ ଭାବିବେ? ତ ୟାର ଆମେ ଏତେ ଭୋଟ୍ ଦେଇକି ଜିତିଲୁ, ଏମିତି କଲେ, ତ ଏଇଭଳିଆ କିଛି ରହିବ ନା। ତ ସେମାନେ କ'ଣ ଚାହିଁବେ କି କେବେ ବି ପିଲାମାନଙ୍କର ଖରାପ ହେଉ? କେଉଁ ବି ଗଭର୍ଣ୍ଣମେଣ୍ଟ, ବିଜେଡ଼ି ହେଉ କି ବିଜେପି ହେଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ, କେହି ବି ପିଲାମାନଙ୍କର ଖରାପକୁ ଚାହିଁବେନି। ଓକେ, ତେଣୁ ଆପଣଙ୍କର ଅଧିକାର ଅଛି ସ୍କଲାରସିପ୍ ପାଇବାରେ, ତେଣୁ ସେମାନେ ନିହାତି ଭାବରେ ଆପଣଙ୍କୁ ସ୍କଲାରସିପ୍ ଦେବେ, ଠିକ୍ ଅଛି। ତ ଏଠି ଭାବନ୍ତୁନି କି ଲ୍ୟାପଟପ୍ ବନ୍ଦ ହେଇଯିବ, ଲ୍ୟାପଟପ୍ ମିଳିବନି। ତ ଲ୍ୟାପଟପ୍ 100% ମିଳିବ। ଯଦି ବନ୍ଦ ହେଲା, ସେମିତି କ'ଣ ଆସୁଛି କେସ୍ ସେଇଟା ଜଣାପଡ଼ିବ, କାହିଁକିନା ଯେହେତୁ ଏଇଟା କ'ଣ ଫ୍ରେଶଲି ଜଣାପଡ଼ିଛି ଜଷ୍ଟ ଏବେ ହିଁ, କ'ଣ ମାନେ ଇଲେକ୍ସନ୍ ଜିତିଛନ୍ତି ସେମାନେ, ବଟ୍ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ଏବେ ଡିକ୍ଲେୟାର ହେଇନି, ଏପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ଗଠନ ହେଇନି, ଏପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ମାନେ ଶପଥ ପାଠ ବି ଯେଉଁ ହେଇନି, ତ ଏତେ ଜିନିଷ ହେଇନି, ତ ସ୍କଲାରସିପ୍ କଥାକୁ କିଏ ପଚାରୁଛି? ବୁଝାଉଛି? ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟଟା ଫର୍ମ ହଉ, ତାପରେ ତ ସ୍କଲାରସିପ୍ ନା। ତେଣୁ ଏପର୍ଯ୍ୟନ୍ତ ସେମାନେ କୌଣସି ବି ଆପଣଙ୍କୁ ଇନଫର୍ମେସନ୍ ଦେବେନି ଯେ ଏଇ ସ୍କଲାରସିପ୍ ଆସିଗଲା ନୂଆ, ଏଇ ସ୍କଲାରସିପ୍ ଆସିଲା, କିଛି ନୂଆ ସ୍କଲାରସିପ୍ ଆମେ ଲଞ୍ଚ କଲୁ, ସେସବୁ ଜିନିଷ ଆପଣ କିଛି ବି ଏବେ ପାଇପାରିବେନି। ତେଣୁ ଆପଣ ଏବେ କ'ଣ କରିବେ? ଏବେ ଆପଣ କେଉଁ ସ୍କଲାରସିପ୍ ସବୁ ଆପ୍ଲାଏ କରିବେ, ସେଇଟା ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ଏବେ ଆପଣ ଆଉ ଷ୍ଟେଟ୍ ସ୍କଲାରସିପ୍କୁ ଅନେଇକି ବସନ୍ତୁନି। OSSP scholarship ଯେଉଁ ଷ୍ଟେଟ୍ ସ୍କଲାରସିପ୍, ସେଇଟା ଏଥର ଲେଟ୍ରେ ଆସିବ ଟିକେ, କାହିଁକିନା ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ପରେ ହିଁ ଆପଣଙ୍କ ସ୍କଲାରସିପ୍ ଆସିବ। ତେଣୁ ଡିସେମ୍ବର, ନଭେମ୍ବର।
ପୂର୍ବରୁ ଆସିବାର ଚାନ୍ସ ତ ବହୁତ କମ୍ ଅଛି। ତ କ'ଣ ସବୁ ନୂଆ ନୂଆ ସ୍କଲାରସିପ୍ଆସିବ 2025ରେ, ସେଇଟା ତ ଆସିଲେ ହିଁ ଆପଣମାନଙ୍କୁ ଜଣେଇବି। ବଟ୍ ଏଇଟା ଜାଣନ୍ତୁ କି ଲ୍ୟାପଟପ୍ ସ୍କିମ୍ ଜମା ବି ବନ୍ଦ ହେବନି। ଯଦି ବି ବନ୍ଦ ହୁଏ, ତା ୟା ନାଁରେ ଆଉ କିଛି ସ୍କିମ୍ ଆସିବ। ମାନେ ଏମିତି ଲ୍ୟାପଟପ୍ ମିଳୁଥିବ କିମ୍ବା 30,000 ଟଙ୍କା ଆପଣଙ୍କୁ ମିଳିବ, ତ ତା ନାଁ ଆଉ ବିଜୁ ଯୁବ ସଶକ୍ତିକରଣ ଯୋଜନା ହେଇକି ରହିବନି, ଆଉ କିଛି ଚେଞ୍ଜ ହେଇପାରେ। ବୁଝୁଛି? ତ ଲ୍ୟାପଟପ୍ ସ୍କିମ୍ର ନେମ୍ ଚେଞ୍ଜ ହେବାର ଅଛି। ଯାହା ବି ଆପଣ ସ୍କଲାରସିପ୍ ପାଉଛନ୍ତି, ୟୁଜି ମେରିଟ୍ ହେଉ କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ହେଉ, ସବୁ କିଛି ଚେଞ୍ଜ ହେଇକି ଆସିବ। ନୂଆ ସ୍କଲାରସିପ୍ଆସିବ, ନୂଆ ନୂଆ ସ୍କଲାରସିପ୍। ଆଉ ଯେଉଁ ନୂଆ ଓ ସ୍କଲାରସିପ୍ କହୁଥିଲେ, ନୂଆ ଓ, ତ ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଦେଇଥିଲା 2023ରେ, ସରି, ଫୋର୍ରେ, 2024ରେ ଦେଇଥିଲା। ସେ କହିଥିଲା କି 2025ରେ ବି ଦେବ, ପ୍ରତି ଇୟର୍ ଏଇଟା ଦେବ ବୋଲି କହିଥିଲା। ବଟ୍ ଏଇଟାର ଚାନ୍ସେସଟା କେଉଁଠି ନା କେଉଁଠି ବହୁତ କମିଯାଉଛି, ହେଲା। ତ ଏଇ ଯେଉଁ ନୂଆ ଓ ସ୍କଲାରସିପ୍ ଉପରେ ଆପଣ ଆଉ ଆସ୍ଥା ରଖିବାଟା ଠିକ୍ ନୁହେଁ। କୌଣସି ବି ସ୍କଲାରସିପ୍ ଉପରେ ଆସ୍ଥା ରଖନ୍ତୁନି। ଓଏସ୍ଏସ୍ପିର, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର କୌଣସି ବି ସ୍କଲାରସିପ୍ ଉପରେ ଆପଣ ବିଶ୍ୱାସ କରି ରୁହନ୍ତୁନି କି ପୋଷ୍ଟ ମ୍ୟାଟ୍ରିକ୍ ମିଳିବ ନା ନାହିଁ। ଷ୍ଟେଟ୍ ସ୍କଲାରସିପ୍ ଯେଉଁ ରହିଛି ଆପଣଙ୍କ, ସେଇଟା ହିଁ ପୋଷ୍ଟ ମ୍ୟାଟ୍ରିକ୍ ନା, ତ ମିଳିବ ନା ନାହିଁ। ତ ଏଗୁଡ଼ାକ ମିଳିବାର ଚାନ୍ସ ବହୁତ କମ୍। ମିଳିବନି ମତଲବ ଆପଣଙ୍କୁ ତାହେଲେ ଆପଣ କେମିତି ପାଠ ପଢ଼ିବେ? କିଛି ସ୍କଲାରସିପ୍ ମିଳିବନି ନା, ବହୁତ ସାରା ସ୍କଲାରସିପ୍ଆସିବ, ନୂଆ ନୂଆ ସ୍କଲାରସିପ୍ଆସିବ, ନ୍ୟୁ ସ୍କଲାରସିପ୍ଆସିବ। ବଟ୍ ଏଗୁଡ଼ାକ ହୁଏତ ଆଉ ମିଳିବ ନାହିଁ। ଓକେ, ସେମିତି ତ ମୁଁ ଆପଣଙ୍କୁ କନଫର୍ମ ହିଁ କହୁନି, କାହିଁକିନା ଏପର୍ଯ୍ୟନ୍ତ କୌଣସି ଡିକ୍ଲାରେସନ୍ ହେଇନି। କିନ୍ତୁ 90% ଆପଣ ସିଓର ହେଇପାରିବେ, ଯଦି ଆପଣ ଦିମାଗ ଲଗାଇବେ, ଆନାଲାଇଜ୍ କରିବେ, ତ 90% ସିଓର ହେଇପାରିବେ କି ଏଇସବୁ ସ୍କଲାରସିପ୍ ଆଉ ମିଳିବନି। କିନ୍ତୁ ୟା ବଦଳରେ ବହୁତ ସାରା ନ୍ୟୁ ନ୍ୟୁ ସ୍କଲାରସିପ୍ଆସିବ, ଯେଉଁଟାକି ଆପଣ ଆପ୍ଲାଏ କରିକି ପାଇପାରିବେ। ତାହେଲେ ଏବେ ଆପଣ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଆପଣଙ୍କର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି କି ଚେଞ୍ଜ ହେବାର ହିଁ ନାହିଁ। ଆପଣ ଜାଣିଥିବେ ମୋଦି ସରକାର ଥିଲା, ଓକେ, ମୋଦି ସରକାର ଥିଲା ଆଣ୍ଡ ମୋଦି ସରକାର ହିଁ ରହୁଛି। ଓକେ, ନ୍ୟୁଜ୍ ଯଦି ଦେଖିବେ ଜାଣିଥିବେ, ଏଥର ବି ବିଜେପି ଗଭର୍ଣ୍ଣମେଣ୍ଟ ରହୁଛି ଇଣ୍ଡିଆରେ। ସୋ that ଯାହା ବି ବିଜେପି ଗଭର୍ଣ୍ଣମେଣ୍ଟର ଥିଲା ଯେଉଁ ସ୍କଲାରସିପ୍ ହୋଲ୍ ଇଣ୍ଡିଆରେ, ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ମିଳୁଥିଲା, ସେଗୁଡ଼ାକ ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ତ ଆପଣ ଏସବୁ ସ୍କଲାରସିପ୍ 100% ଆପ୍ଲାଏ କରିପାରିବେ ଆଣ୍ଡ ଏଗୁଡ଼ାକ ମିଳିବ ବି ଆପଣଙ୍କୁ। ତାହେଲେ ସେସବୁ ସ୍କଲାରସିପ୍ କ'ଣ, ଚାଲନ୍ତୁ ଦେଖିନେବା। ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ର ବଢ଼ିଆ ସ୍କଲାରସିପ୍ ଯେଉଁଟାକି ପ୍ରତିବର୍ଷ ମିଳିଥାଏ ଆଣ୍ଡ ଏ ବର୍ଷ ବି ମିଳିବ, ସେଟା ହେଉଛି ନ୍ୟାସନାଲ୍ ସ୍କଲାରସିପ୍। ଠିକ୍ ଅଛି, ନ୍ୟାସନାଲ୍ ସ୍କଲାରସିପ୍। ଦେନ୍ ଆହୁରି ପିଏମ୍ ମୋଦି ସ୍କଲାରସିପ୍ ବି ରହୁଛି। ଓକେ, ସେସବୁ ରହୁଛି। ତା ସହିତ ଆପଣଙ୍କର ଯଦି କହିବା ବଡି ଫର୍ ଷ୍ଟଡି, ଜାଣିଥିବେ ବଡି ଫର୍ ଷ୍ଟଡି, ଏଇଟା ଗୋଟେ ୱେବସାଇଟ୍ ବଡି ଫର୍ ଷ୍ଟଡି। ତ ଏଠି ମଧ୍ୟ ଆପଣ ବହୁତ ସାରା ପ୍ରାଇଭେଟ୍ ସ୍କଲାରସିପ୍, ଯେମିତି ଜିନ୍ଦଲ ହେଲା କି ଆପଣଙ୍କର ହେଇଗଲା କ'ଣ ଟାଟା, ତ ଏଇସବୁ ପ୍ରାଇଭେଟ୍ ସ୍କଲାରସିପ୍, ତା ସହିତ ବହୁତ ସାରା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ବି ପାଇପାରିବେ। ଠିକ୍ ଅଛି, ବେସିକାଲି ପ୍ରାଇଭେଟ୍ ସ୍କଲାରସିପ୍ ଗୁଡ଼ା ଆପଣ ବଡି ଫର୍ ଷ୍ଟଡିରେ ପାଇବେ। ତେଣୁ ଏବେ ମୁଁ କହିବି, ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍କୁ ଅପେକ୍ଷା କରନ୍ତୁନି, ସେ ତ ଆସିବ, ଲେଟ୍ ହେବ ଟିକେ ଆସିବା ପାଇଁ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଆପଣଙ୍କର ରହିଛି, ସେ ୱେବସାଇଟ୍ରେ ନୂଆ ନୂଆ ସ୍କଲାରସିପ୍ କିଛି ଆସିବ। ସେ ନୂଆ ନୂଆ ସ୍କଲାରସିପ୍ ଲଞ୍ଚ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ଏବେ କ'ଣ ଆପଣ କରିବେ ନା, ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କଲାରସିପ୍ ରହିଛି, ନ୍ୟାସନାଲ୍ ସ୍କଲାରସିପ୍, ସେଇଟା ଆପଣ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ପିଏମ୍ ମୋଦି ସ୍କଲାରସିପ୍ ରହିଛି, ସେଇଟା ଆପ୍ଲାଏ କରିପାରିବେ। ତା ନୋଟିସ୍ ଆସିଲେ ଆପଣ ଆପ୍ଲାଏ କରିବେ। ତା ସହିତ ଟାଟା ହେଉ, ଓକେ, ଟାଟା ହେଉ କିମ୍ବା କଲଗେଟ୍ ହେଉ, ତ ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ କି ସ୍କଲାରସିପ୍ ପିଲାମାନଙ୍କୁ ଅଫର୍ କରୁଛନ୍ତି। ତ ଆପଣ ସେଗୁଡ଼ା ସବୁ ବି ଆପ୍ଲାଏ କରିକି ପାଇପାରିବେ। ତ ଯେତେବେଳେ ବଡି ଫର୍ ଷ୍ଟଡିରେ କୌଣସି ବି ସ୍କଲାରସିପ୍ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେବି। ଆପଣ ଆପ୍ଲାଏ କରିବେ ଆଣ୍ଡ ପାଇବେ 100%। କିନ୍ତୁ ସେଥିରେ ଏଇଆ କ'ଣ, ଆପଣଙ୍କର ମାର୍କକୁ କାଉଣ୍ଟକୁ ନିଆଯାଏ, କେତେବେଳେ କେତେବେଳେ ଇଣ୍ଟରଭ୍ୟୁ ବି ନିଆଯାଏ। ଇଣ୍ଟରଭ୍ୟୁ ମାନେ କଲ୍ ଇଣ୍ଟରଭ୍ୟୁ ପ୍ରାୟତଃ ହୁଏ। ତ ଏଇସବୁଥିରେ ଆପଣଙ୍କୁ ରିଲାଏନ୍ସ ତରଫରୁ ବି ହୁଏ ଗୋଟେ। ତାପରେ ଆପଣଙ୍କର ହେଇଗଲା ଟାଟାର ଯେମିତି କହିଲି, ତାପରେ ଜିନ୍ଦଲ କହିଲି। ଜିନ୍ଦଲଟା ଏତେଟା ମିଳୁନି, ତ ମୁଁ ଦେଖିଛି ବହୁତ ପିଲା କହୁଛନ୍ତି ପାଉନାହାନ୍ତି ବୋଲି। ଓକେ, ସେ ଯାହା ବି ହେଉ, ଜିନ୍ଦଲ ହେଉ କି ଟାଟା ହେଉ କି ଆପଣଙ୍କର ରହୁ, ଯେତେ ସାରା କମ୍ପାନୀ ରହିଲେ, ଆରଜି ଷ୍ଟିଲ୍ ପ୍ଲାଣ୍ଟ ହେଉ, ତ ବହୁତ ସାରା ଷ୍ଟିଲ୍ ପ୍ଲାଣ୍ଟ ଅଛି ଯେଉଁମାନେ କି ଦେଉଛନ୍ତି ସ୍କଲାରସିପ୍, ତ ଆପଣ ସେଗୁଡ଼ାକ ପାଇପାରିବେ, ହେଲା। ସେଇଟା ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଏଗୁଡ଼ାକ ଆପ୍ଲାଏ କରୁଥାନ୍ତୁ। ଯେତେବେଳେ ଏହାର ସବୁ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଚିନ୍ତା କରିବା ଦରକାର ନାହିଁ। ସ୍କଲାରସିପ୍ ବନ୍ଦ ହେଇଗଲା ବୋଲି ଏମିତି ନାହିଁ କି ପୁରା ବନ୍ଦ ହେଇଗଲା ନା, ନ୍ୟୁ ସ୍କଲାରସିପ୍ କିଛି ଆସିବ। ଆମେ ଏହାକୁ ୱେଟ୍ କରିକି ଅପେକ୍ଷା କରିବା, ମାନେ ୱେଟ୍ କରିକି ଆମେ ରହିବା। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପିଲାମାନେ। ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଭାବରେ ଆପଣଙ୍କୁ ମିଳିଯାଇଥିବ। Thank you so much.